ନମସ୍କାର। କହିଲେ କହିବେ କହୁଛି, ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ଦଳା ଚକଟାରେ ତିନି ଜଣ ମରିଥିଲେ ଜାଣିଛନ୍ତି, ରବିବାର, ଆଜିକି 9 ଦିନ ହେଇଗଲା। ଏବଂ ତାର ତଦନ୍ତ ଆଦେଶ ଦେଇଛନ୍ତି ସରକାର ଏବଂ ଅନୁ ଗର୍ଗ ଯେ ଡେଭଲପମେଣ୍ଟ କମିଶନର ଅଛି, ଉନ୍ନୟନ କମିଶନର ଅନୁ ଗର୍ଗ ତଦନ୍ତ କରୁଛନ୍ତି। ସେ 6-7 ଦିନ କି ହେଇଗଲା। କିନ୍ତୁ ସିଏ ଏବେ ମାଗିଛନ୍ତି, କାହା ପାଖରେ କିଛି ଯଦି ଭିଡ଼ିଓ ଫିଡ଼ିଓ ଅଛି ଆମକୁ ଦିଅନ୍ତୁ। ଲୋକେ କାହିଁକି ଦେବେ? ମାନେ ବାହାନା ମିଳିଯିବ, ଲୋକେ ଦେଲେନି, ପ୍ରମାଣ ମିଳିଲାନି, ଆଉ ଆମେ କିଛି କରିପାରିଲୁ ନାହିଁ, ଜଣା ପଡ଼ିଲାନି। ଇଏ ଓଏଏସ୍ ବାଲା ତ ପାଣି ପିଏଇ ଦେଲେ ସରକାରଙ୍କୁ, ଆଇପିଏସ୍ ବାଲା ଯଦି ପାଣି ପିଇବେ ଧରିପାରିବେ କି? ପୁଲିସ ବାଲା ଯଦି ପାଣି ପିଇଦେବେ? ମୋତେ ଲାଗୁଛି ଏ ତଦନ୍ତଟା, କେତେ ତଦନ୍ତ ଚାଲିଛି, କିଛି ତ କାହାର ଫଳ ନାହିଁ। ଇଏ ତଦନ୍ତ ବି ପର୍ବତର ମୂଷିକ ପ୍ରସବ ସଦୃଶ ହବ। କାହିଁକି ମୋତେ ପଚାରନ୍ତୁ। ଆଜ୍ଞା, ସିସିଟିଭି ଚାରିଆଡ଼େ ଛାଇ ଦେଇଛୁ, କ'ଣ କ'ଣ ହବ ସବୁ ଆମ। ଏଟା କିଏ କହିଥିଲେ? ଡିଜିପି କହିଥିଲେ କି ନାହିଁ? ଡ୍ରୋନ୍ ଉଡ଼ିବ, ସବୁ ଜାଣିବେ। ମାନେ ଏଥର ପୁଣି ଏଆଇ ଜଗିବ। ଇଏ ଏତେ ଜଗିଥିଲେ ଲୋକେ କାହିଁକି ଭିଡ଼ିଓ ଦେବେ? ମୋତେ ଆପଣ କୁହନ୍ତୁ ତ। ଆପଣଙ୍କ ପାଖରେ ତ ସିସିଟିଭି ର ଫୁଟେଜ ଥିବ କମ୍ପ୍ୟୁଟରରେ, ଏଆଇ ତ କହିଦେଇଥିବ କୋଉଠି କ'ଣ ହେଲା, କାହାର ଭୁଲ, ସେ ଟ୍ରକଟା କେମିତି ଝାଳମାଲ ନେବା ପାଇଁ ଆସିଲା, କେମିତି ହେଲା, କେହି ନଥିଲେ କାହିଁକି, କିଏ ଥିଲେ କି ଥିଲେନି। ଏ କଥାଟା ତ ଡ୍ରୋନ୍ କହିଦେଇ ପାରିବ, ଏ କଥାଟା ତ ଏଆଇ କହିପାରିବ, ଏ କଥା ତ ସିସିଟିଭି ଫୁଟେଜରୁ ଜଣା ପଡ଼ିବ। ସେଇଠୁ ଅନୁ ମ୍ୟାଡାମ କମ୍ପ୍ୟୁଟରରୁ ସବୁ ତଥ୍ୟ ନେଇ ଆସୁନାହାନ୍ତି, ଜଣା ପଡ଼ିବ କିଏ ଦାୟୀ, କିଏ ଅଦାୟୀ। ଇଏ ଲୋକଙ୍କ ମୁଣ୍ଡରେ କାହିଁକି ଅଠା ବୋଳିବା ପାଇଁ, ଦୋଷ ଲଦିବା ପାଇଁ ଏ ପ୍ରକାର ସୁଚତୁର ଉଦ୍ୟମ? ଠିକ କହୁଛି ନା ଭୁଲ କହୁଛି ନା ଆପଣମାନେ କ'ଣ କହୁଛନ୍ତି?